ଶପଥ ନେଲେ ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ଆଜି ଶପଥ ନେଇଛନ୍ତି ଅନୁରା କୁମାରା ଦିଶାନାୟକେ। ଶ୍ରମିକ ପରିବାରରୁ ଟପ୍ ପୋଷ୍ଟ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ଏଭଳି ନିଜର ଗାଦି ସମ୍ଭାଳିଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାୱାର ବା ଏନ୍ସିପିପି ପ୍ରାର୍ଥୀ ଅନୁରା ବିଜୟୀ ହୋଇଛନ୍ତି। ତେବେ ଅନୁରାଙ୍କ ବିଜୟ ନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏହି ନିର୍ବାଚନରେ ନ୍ୟାସନାଲ ପିପୁଲ୍ସ ପାର୍ଟି ସହ ଜନତା ବିମୁକ୍ତି ପେରେମୁନା ବା ଜେଭିପି ସହ ମେଣ୍ଟ ହୋଇଥିଲା। ଶ୍ରୀଲଙ୍କାର କମ୍ୟୁନିଷ୍ଟ ଦଳ ଭାବେ ଜେଭିପି କାର୍ଯ୍ୟ କରୁଛି। ତେବେ 21 ତାରିଖ ନିର୍ବାଚନରେ କୌଣସି ପ୍ରାର୍ଥୀ 50% ଭୋଟ ପାଇବାକୁ ସକ୍ଷମ ହୋଇନଥିବାରୁ ରାଷ୍ଟ୍ରପତି ନିର୍ବାଚନ ଆଇନ 1981 ଅନୁସାରେ ଦେଶରେ ଦ୍ୱିତୀୟ ପ୍ରିଫରେନ୍ସ କାଉଣ୍ଟ କରାଯାଇଥିଲା। ଏହି ବ୍ୟବସ୍ଥା ଅନୁସାରେ ଯେଉଁ ପ୍ରାର୍ଥୀ ସବୁଠାରୁ କମ୍ ଭୋଟ ପାଇଥିବେ, ସେମାନଙ୍କ ନାଁକୁ ବାଦ୍ ଦେବେ। ତେବେ ସେପଟେ ସୂଚନା ରହିଛି, ଅନୁରା ଦିଶାନାୟକେ ମାର୍କ୍ସବାଦୀ ଚିନ୍ତାଧାରାରେ ଦୀକ୍ଷିତ। ସେ ଶ୍ରମିକ ପରିବାରରୁ ଆସିଛନ୍ତି। ତେବେ ସୂଚନା ରହିଛି, ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥିଲେ 1 କୋଟି 70 ଲକ୍ଷ ଭୋଟର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।